ପ୍ରଧାନମନ୍ତ୍ରୀଙ୍କ ଦୁଇ ସୂତ୍ରୀ କାର୍ଯ୍ୟର ଆହ୍ୱାନ ଉପରେ ଫୋକସ୍ କରିଛି ବିଜେପି। ତୃଣମୂଳ ସ୍ତରରେ ଦଳର ସଂଗଠନକୁ ମଜବୁତ କରିବା, ବୁଥକୁ 3 ମାସ ଭିତରେ ସକ୍ରିୟ କରିବା ପାଇଁ ମଣ୍ଡଳୱାରୀ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ଏଥିସହ କେନ୍ଦ୍ର ସରକାରଙ୍କ ଯୋଜନାଗୁଡ଼ିକ କିଭଳି ଲୋକଙ୍କ ପାଖରେ ପହଞ୍ଚିବ ତା ଉପରେ ମଧ୍ୟ ଦଳ ଫୋକସ୍ କରିଛି। ବିଜେପି କହିଛି, ଆବାସ ଯୋଜନା ପାଇଁ ଆନ୍ଦୋଳନ ହେବ। ମାଗଣା ଚାଉଳ ପ୍ରସଙ୍ଗରେ ନବୀନ ସରକାରଙ୍କ ଚଞ୍ଚକତା, ରାଜ୍ୟ ସରକାର କିଭଳି କେନ୍ଦ୍ରୀୟ ଯୋଜନାକୁ ବାଟବଣା କରିଛନ୍ତି, ଏହି ବାବଦରେ ଲୋକଙ୍କୁ ସଚେତନ କରାଯିବ। ଆଇନ ଶୃଙ୍ଖଳା ପରିସ୍ଥିତି, ଅପରାଧୀକରଣ, ରାଜନୀତି, ବେରୋଜଗାରୀ, ଜଳସେଚନ, ଚାଷୀ ଓ ଚାଷ ସମସ୍ୟା ଉପରେ ରାଜ୍ୟ ସରକାରଙ୍କ ନିଷ୍କ୍ରିୟତାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ବିଜେପି ଗୁରୁତ୍ୱ ଦେଉଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଧର୍ମେନ୍ଦ୍ର ପ୍ରଧାନ ଓ ବିଶ୍ୱେଶ୍ୱର ଟୁଡୁ ଭର୍ଚୁଆଲରେ ବୈଠକରେ ଯୋଗ ଦେଇପାରନ୍ତି। ସେହିପରି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ପ୍ରଭାରୀ ବି ପୁରନ୍ଦେଶ୍ୱରୀ ସହ ଦଳର ସମସ୍ତ ସାଂସଦ ଏବଂ ବିଧାୟକମାନେ ଯୋଗ ଦେଇଛନ୍ତି।
ଏଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇ ସୂତ୍ରୀର କାର୍ଯ୍ୟକ୍ରମର ଆହ୍ୱାନ ଦିଲ୍ଲୀରେ ଦେଇଥିଲେ। ସେ ଦୁଇ ସୂତ୍ରୀ କାର୍ଯ୍ୟକ୍ରମ ଆହ୍ୱାନ, ଗୋଟିଏ ପଟରେ ସଂଗଠନର ବିସ୍ତାର, ଆଉ ଗୋଟିଏ ପଟରେ ଗରିବ କଲ୍ୟାଣ କାର୍ଯ୍ୟକ୍ରମ ଲୋକମାନଙ୍କ ପାଖରେ ପହଞ୍ଚିବା, ଏ ଦୁଇଟି କାର୍ଯ୍ୟକ୍ରମକୁ ନେଇକରି ଆଜିର କାର୍ଯ୍ୟକାରିଣୀ ହେବ। ଏ କାର୍ଯ୍ୟକାରିଣୀରେ ଦୁଇଟି ବିଷୟ ଆଲୋଚନା ହେବ। ଏକ ସାଙ୍ଗଠନିକ ବିସ୍ତାର ବିଷୟରେ ବିସ୍ତାର ଭାବରେ ଆଲୋଚନା ହେବ ଏବଂ ଦ୍ୱିତୀୟ କଥା ହେଉଛି ଜନତାଙ୍କର ଯେଉଁ ସମସ୍ୟା, ଯାହା ଲୋକମାନଙ୍କ ପାଖରେ ସରକାରଙ୍କ ପାଖରେ ପହଞ୍ଚୁନାହିଁ, ସରକାର ଯେଉଁ ସମସ୍ୟାକୁ ବାଟମାରଣା କରୁଛନ୍ତି, ଏ ଦୁଇଟି ବିଷୟକୁ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଆଗକୁ ନେଇକି ଯିବ, ଏ ବିଷୟରେ ଆଲୋଚନା ହେବ। ଏବେ ବର୍ତ୍ତମାନ ଆମର କେନ୍ଦ୍ରୀୟ ନେତାମାନଙ୍କ ସହିତ କୋର କମିଟିର ବୈଠକ ଚାଲିଛି। ୟା ପରେ ଆମର କାର୍ଯ୍ୟକାରିଣୀ ଆରମ୍ଭ ହେବ। ଏଥିରେ ରାଜ୍ୟର ତମାମ ବିଷୟ ଆପଣଙ୍କର ଜାଣିଥିବେ, ଯେମିତି ପ୍ରଧାନମନ୍ତ୍ରୀ ଆବାସରେ ଯୋଗ୍ୟ ହିତାଧିକାରୀଙ୍କ ନାଁ କାଟି ଦିଆଯାଇଛି, ସେ ଗୋଟେ ପ୍ରମୁଖ ମୁଦ୍ଦା ହେବ। ବର୍ତ୍ତମାନ ଯେଉଁଭଳି ଭାବରେ ଚାଉଳକୁ ପୁରାପୁରି ଭାବରେ କେନ୍ଦ୍ର ସରକାର ଫ୍ରିରେ ରାଜ୍ୟବାସୀଙ୍କୁ ଦେଲେ, ସେ ମଧ୍ୟ ଗୋଟେ ଆଲୋଚନାର ବିଷୟ ହେବ। ଏବଂ ବିଶେଷ କରି ମହିଳାମାନଙ୍କ ପାଇଁ ରାଜ୍ୟ ସରକାର ଯେଉଁ କହିଲେ ଯେ ଆମେ ଫ୍ରି କରିଦେଲୁ ଏସ୍ଏସ୍ଜି ମାନଙ୍କ ଋଣ, ଯାହା ଗୋଟିଏ ମିଥ୍ୟା, ତା ଉପରେ ମଧ୍ୟ ଚର୍ଚ୍ଚା ହେବ, ଆଲୋଚନା ହେବ। କାହିଁକିନା ଏସ୍ଏସ୍ଜି ମାନଙ୍କ ପାଇଁ ପୁରା ପଇସା କେନ୍ଦ୍ର ସରକାର ଦେଉଛନ୍ତି, ରାଜ୍ୟ ସରକାରଙ୍କ ତା ଦେହରେ କିଛି ଭୂମିକା ନାହିଁ।